ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ବିଶ୍ୱ ଆଜି ଦୁଇ ନେତାଙ୍କୁ ନେଇ ବିଭାଜିତ। ଗୋଟିଏ ଗୋଷ୍ଠୀ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପଛରେ ଛିଡ଼ା ହୋଇଥିଲା ବେଳେ ଆମେରିକା, ୟୁରୋପ ସମେତ ଏକାଧିକ ରାଷ୍ଟ୍ର ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ପଛରେ ଅଛନ୍ତି। ଜଣେ ଆକ୍ରମଣକାରୀ ଦେଶର ମୁଖିଆ ଆଉ ଜଣେ ଆକ୍ରମଣର ମୁକାବିଲା କରୁଥିବା ରାଷ୍ଟ୍ରର ମୁଖ୍ୟ। ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ଏ ଦୁଇ ନେତା ଏବେ ହିରୋ ବନିଯାଇଛନ୍ତି। ପ୍ରଥମେ ରୁଷର ରାଷ୍ଟ୍ରପତି ପୁଟିନଙ୍କର କଥା ଚର୍ଚ୍ଚା କରିବା। ଅନ୍ତର୍ଜାତୀୟ ରାଜନୀତିର ହିରୋ ଭ୍ଲାଦିମିର ପୁଟିନ ମାର୍ଶାଲ ଆର୍ଟ ଆଉ ଜୁଡୋରେ ବ୍ଲାକ୍ ବେଲ୍ଟ। ଘୋଡ଼ା ଚଢ଼ା ଜାଣନ୍ତି, ସ୍କୁବା ଡାଇଭିଂ ବି କରନ୍ତି, ବାଘ ଶିକାର କରନ୍ତି, ଫିଲ୍ମର ହିରୋ ବନନ୍ତି, ଯେଉଁ ଫିଲ୍ମର କାହାଣୀ ସେ ନିଜେ ଲେଖିଥାନ୍ତି। ସେ ରୁଷିଆର ଏକଛତ୍ରବାଦୀ ଶାସକ। ଆମେରିକା ଆଉ ୟୁରୋପ ବିରୋଧରେ ଏକାକୀ ଲଢ଼େଇ କରୁଥିବା ଜଣେ ରାଷ୍ଟ୍ରମୁଖ୍ୟ। ଗ୍ରାଜୁଏସନ୍ ପରେ ପୁଟିନ ନିଜ ବାପାଙ୍କ ଭଳି ସୋଭିଏତ ସଂଘର ଗୁଇନ୍ଦା ସଂସ୍ଥା କେଜିବିରେ ଜଣେ ସିକ୍ରେଟ ଏଜେଣ୍ଟ ଭାବରେ ନିଜ କାମ ଆରମ୍ଭ କରିଥିଲେ। ସେତେବେଳେ ଶୀତଳ ଯୁଦ୍ଧ ଚାଲିଥିଲା, କୋଲ୍ଡ ୱାର୍। ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ଗୋଷ୍ଠୀର ନେତୃତ୍ୱ ସୋଭିଏତ ସଂଘ ନେଉଥିଲା, ପଶ୍ଚିମ ଦେଶଗୁଡ଼ିକର ନେତୃତ୍ୱ ଆମେରିକା ନେଉଥିଲା। କୁହାଯାଉଛି, ଦୀର୍ଘ ବର୍ଷ ଧରି ପୁଟିନ ଜର୍ମାନୀରେ ରହି ପଶ୍ଚିମ ଦେଶଗୁଡ଼ିକର ଗୁଇନ୍ଦାଗିରି କରୁଥିଲେ। 1991ରେ ସୋଭିଏତ ସଂଘ ଭାଙ୍ଗିଗଲା, ସ୍ୱତନ୍ତ୍ର ରୁଷିଆ ଗଠନ ହେଲା ଏବଂ ସେହି ବର୍ଷ ପୁଟିନ ରାଜନୀତିକୁ ପ୍ରବେଶ କଲେ। ମେୟରରୁ ରୁଷର ଉପ ପ୍ରଧାନମନ୍ତ୍ରୀ ଆଉ ପୁଣି ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଆସନକୁ ଆସିଲେ। 2000ରୁ 2008 ପୁଟିନ ରହିଲେ ରଷିଆର ରାଷ୍ଟ୍ରପତି ଭାବରେ। ରୁଷିଆରେ ଦୁଇ ଥରରୁ ଅଧିକ ଥର ରାଷ୍ଟ୍ରପତି ଜଣେ ହୋଇପାରିବେ ନାହିଁ, ଏହା ଥିଲା ନିୟମ। ପ୍ରଧାନମନ୍ତ୍ରୀ ପଦରେ ଏଥିପାଇଁ ନିୟମକୁ ସଂଶୋଧନ କରି ପୁଟିନ ପ୍ରଧାନମନ୍ତ୍ରୀ ବନିଗଲେ। ସେଇ ନିୟମକୁ ପୁଣି ସେ ବଦଳାଇ ଦେଲେ ଏବଂ ପୁଣି ଥରେ ରାଷ୍ଟ୍ରପତି ବନିଗଲେ। ଏବେ ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭଳି ଆଜୀବନ ରାଷ୍ଟ୍ରପତି ରହିବା ପାଇଁ ନିୟମ ତିଆରି କରିସାରିଛନ୍ତି। 2000 ମସିହାରେ ଚେଚେନିଆରେ ମୁସଲମାନ ବିଦ୍ରୋହୀଙ୍କୁ ପୁଟିନ ଦମନ କରିଥିଲେ। 2004ରେ ଜର୍ଜିଆକୁ ବିଭାଜିତ କରିଥିଲେ। 2012ରୁ 18 ଭିତରେ କ୍ରାଇମିଆକୁ ଦଖଲ କରିଥିଲେ। ଆଉ ଏବେ ୟୁକ୍ରେନକୁ ଦଖଲ କରିବା ପାଇଁ ସେନା ପଠାଇଛନ୍ତି। ସୋଭିଏତ ସଂଘରେ ଥିବା ରାଷ୍ଟ୍ରଗୁଡ଼ିକ ଏକାଠି କିଭଳି ହେବେ, ପୁଣି ଅଖଣ୍ଡ ରୁଷିଆ କିଭଳି ଗଠିତ ହେବ, ଏଥିପାଇଁ ସେ ମନେ ମନେ ସ୍ଥିର କରିସାରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସିବା ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ପାଖକୁ। ରୁଷିଆର ଘନ ଘନ ଆକ୍ରମଣ ସତ୍ତ୍ୱେ ଡରି ନାହାନ୍ତି ୟୁକ୍ରେନର ରାଷ୍ଟ୍ରପତି। ରୁଷିଆ ସେନାର କଡ଼ା ମୁକାବିଲା ସେ ଜାରି ରଖିଛନ୍ତି, ଯାହାଙ୍କର ଜୀବନ ଜଣେ କମେଡ଼ିଆନ, ଜଣେ ହାସ୍ୟ ଅଭିନେତା ଭାବରେ ଆରମ୍ଭ ହୋଇଥିଲା। ତାଙ୍କ ଫିଲ୍ମ ଆଉ ଟିଭି ଶୋ ରୁଷିଆରେ ମଧ୍ୟ ବେଶ ଲୋକପ୍ରିୟ। ହେଲେ ଟିଭି ପରଦାରେ ହିରୋ ବନୁଥିବା 44 ବର୍ଷୀୟ ଜେଲେନ୍ସ୍କି ଏବେ ସାରା ୟୁରୋପ ପାଇଁ ହିରୋ ବନିଯାଇଛନ୍ତି। ରୁଷିଆର ଆକ୍ରମଣ ପରେ ଅନେକ ଅଭିଯୋଗ କରୁଛନ୍ତି ଯେ କ୍ୟାରିୟରରେ କମେଡି କରୁଥିବା ଜେଲେନ୍ସ୍କି ୟୁକ୍ରେନରେ ଟ୍ରାଜେଡିର କାରଣ ପାଲଟି ଯାଇଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜେଲେନ୍ସ୍କି କେବେ ରାଜନୀତିକୁ ଆସିବା ପାଇଁ ଚାହୁଁନଥିଲେ। 17 ବର୍ଷ ବୟସରେ ସେ ନାଟକରେ ଅଭିନୟ ଆରମ୍ଭ କରିଥିଲେ। 19 ବର୍ଷ ବୟସରେ ନିଜର ପ୍ରଡକ୍ସନ ହାଉସ୍ ଖୋଲିଥିଲେ। ତାଙ୍କ ଅଭିନୀତ ଫିଲ୍ମ ରୁଷିଆରେ ବି ଲୋକପ୍ରିୟ ହୋଇପାରିଥିଲା। ତାଙ୍କର ଗୋଟିଏ ଟିଭି ସିରିଜ୍ ଥିଲା ସର୍ଭାଣ୍ଟ ଅଫ୍ the people. ଏଥିରେ ତାଙ୍କର ଚରିତ୍ର ଥିଲା ଯିଏ ସୌଭାଗ୍ୟକୁ ଦେଶର ରାଷ୍ଟ୍ରପତି ବନିଯାଇଛନ୍ତି। ଏହି ଟିଭି ସିରିଜ୍ ଲୋକପ୍ରିୟ ହେଲା ଏବଂ ୟୁକ୍ରେନରେ ଲୋକପ୍ରିୟ ହୋଇଗଲେ ଜେଲେନ୍ସ୍କି। ଲୋକଙ୍କ ସମର୍ଥନରେ ପ୍ରଭାବିତ ହୋଇ ଏହି ହାସ୍ୟ ଅଭିନେତା, କମେଡ଼ିଆନ ନିଜର ରାଜନୈତିକ ଦଳ ଗଢ଼ିଲେ, ଯାହାର ନାଁ ରଖିଲେ ସର୍ଭାଣ୍ଟ ଅଫ୍ the people. ଦର୍ଶକ ବନ୍ଧୁ, ସର୍ଭାଣ୍ଟ ଅଫ୍ the people. ସେତିକି ବେଳେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ୟୁକ୍ରେନରେ ବଢ଼ିଯାଇଥିଲା। ଲୋକେ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଜେଲେନ୍ସ୍କିକୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ କଲେ। ଏବେ ସାମ୍ନାରେ ଜଣେ ଧୂର୍ତ୍ତ ଆଉ ବିଚକ୍ଷଣ ରାଷ୍ଟ୍ରପତି ଏବଂ ଅନ୍ୟପଟରେ ଜଣେ କମେଡ଼ିଆନରୁ ରାଷ୍ଟ୍ରମୁଖ୍ୟ ବନିଥିବା ନେତା ଜେଲେନ୍ସ୍କି। ଦର୍ଶକ ବନ୍ଧୁ, ଜେଲେନ୍ସ୍କି କୌଣସି ପରିସ୍ଥିତିରେ ଡରୁନାହାନ୍ତି।
ଲୋକଙ୍କ ହାତରେ ବନ୍ଧୁକ ଧରାଇ ରୁଷିଆ ଭଳି ଶକ୍ତିର ମୁକାବିଲା କରିବା ସହ ସାରା ୟୁରୋପ ପାଇଁ ଅସଲ ଜୀବନରେ ହିରୋ ପାଲଟି ଯାଇଛନ୍ତି ଜେଲେନ୍ସ୍କି। ପ୍ରଶ୍ନ ହେଉଛି, ପୁଟିନ ଆଉ ଜେଲେନ୍ସ୍କିଙ୍କ ଭିତରୁ ଆପଣ କାହାକୁ ପସନ୍ଦ କରନ୍ତି? କିଏ ଆପଣଙ୍କ ପାଇଁ ହିରୋ ଆଉ କିଏ ଆପଣଙ୍କ ପାଇଁ ଭିଲେନ୍? ବିନୋଦ ମିଶ୍ର ଆମ ସହିତ ଯୋଗ ଦେଉଛନ୍ତି। ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, ଏ ଦୁଇ ଜଣଙ୍କ ଭିତରୁ ଆପଣ କାହାକୁ ହିରୋ କହିବେ ଆଉ କାହାକୁ ଭିଲେନ୍ କହିବେ?
ମୁଁ କାହାକୁ ହିରୋ କହିବି, କାହାକୁ ଭିଲେନ କହିବି, ତା କିଛି ନାହିଁ। ଗୋଟେ
ଜଣେ ଗବେଷକ ଭାବରେ କୁହନ୍ତୁ, ସାରା ପୃଥିବୀ ତ ଦୁଇ ଭାଗରେ ବିଭକ୍ତ ହୋଇଛି। ଯଦି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଶ୍ନ ପଚରାଯାଏ, ଏଇ ଦୁଇ ଜଣଙ୍କ ଭିତରୁ କିଏ ହିରୋ ଆଉ କିଏ ଭିଲେନ୍?
ଆପଣ ଦି ଜଣଙ୍କର ଆନାଲିସିସ୍ କଲେ ଆପଣ କହିବେ।
ବିନୋଦଙ୍କର ଅଡିଓଟି ଶୁଣାଯାଉନି, ମୁଁ ଆଶା କରିବି ଠିକ୍ ହେଇଯିବ।
ମୁଁ ଆପଣଙ୍କୁ ଗୋଟେ ଜିନିଷ
ଏବେ ଠିକ୍ ଅଛି ବିନୋଦ, ହଁ।
ହଁ, ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ଏଇ ଯୋଉ କ୍ୟାରେକ୍ଟର ଆନାଲିସିସ୍ ଆପଣ, ସେଇଟା କେତେ ଭୁଲ ହେଇପାରେ। ସବୁଠାରୁ ଯଦି ବଡ ଏକ ନେତା ବା ବଡ ଫେରୋସିୟସ ଆଜି ପର୍ଯ୍ୟନ୍ତ ୱାର୍ଲଡ ଦେଖିବେ, ଆଡଲଫ ହିଟଲର। ଆପଣ ଜାଣିଛନ୍ତି ଆଡଲଫ ହିଟଲର କଣ ତାଙ୍କ ରାଜନୀତିର ଜୀବନରେ?
ବିନୋଦ, ମୁଁ କ୍ଷମା ଚାହିଁବି ଯେ ଆପଣଙ୍କ କଥାଟି ଭଲ ଭାବରେ ଆମେ ଶୁଣିପାରୁନୁ, ଆଉ ମୁଁ ଆଶା କରିବି ଖୁବ୍ ଶୀଘ୍ର ଆମ ଟିମ୍ ଏ ଅଡ଼ିଓ ସମସ୍ୟାଟିର ଦୂର କରିପାରିବେ ଏବଂ ଆମେ ଭଲ ଭାବରେ କଥା ହେଇପାରିବା, ଆପଣଙ୍କ କଥା ଭଲ ଭାବରେ ଆମ ଦର୍ଶକମାନେ ଶୁଣିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ନଜର ପକାନ୍ତୁ। ଏ ହେଉଛନ୍ତି ଭ୍ଲାଡିମିର ପୁଟିନ, ଯିଏ ସାରା ପୃଥିବୀ ପାଇଁ ଏକ ଚର୍ଚ୍ଚିତ ଚେହେରା। ଲକ୍ଷ୍ୟ ରଖନ୍ତୁ ଯେ ଏଇ ବ୍ୟକ୍ତି ଜଣକ ଏବେ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ୟୁରୋପ ଆଉ ଆମେରିକା ପାଇଁ ପୁଟିନ ହେଉଛନ୍ତି ଜଣେ ଆକ୍ରମଣକାରୀ, ଜଣେ ଏକଛତ୍ରବାଦୀ ଶାସକ, ଯିଏ ନିଜର ଇଚ୍ଛାକୁ ସାରା ପୃଥିବୀ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି, ଯିଏ ନିଜର କଥାକୁ ସାରା ପୃଥିବୀ ଉପରେ ଲଦି ଦେଉଛନ୍ତି, ସେ ହେଉଛନ୍ତି ଭ୍ଲାଦିମିର ପୁତିନ। ରଷିଆରେ ଏକ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଯାହା ଖବର ଆସୁଛି, ରଷିଆର ପାର୍ଲାମେଣ୍ଟ ହେଉ, ବୁଦ୍ଧିଜୀବୀ ହୁଅନ୍ତୁ, ପୁତିନଙ୍କ ନିକଟତର ବ୍ୟକ୍ତି ହୁଅନ୍ତୁ, କାହାର ନିୟନ୍ତ୍ରଣରେ ନାହାନ୍ତି ପୁତିନ। ୱାନ୍ ମ୍ୟାନ୍ ଶୋ ବୋଲି ଯାହା କୁହାଯାଏ। ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, ସେଇ ମୂଳ ପ୍ରଶ୍ନକୁ ଫେରିଯିବା ଯେ କେଉଁ ଦୃଷ୍ଟିକୋଣରୁ ଆପଣ ପୁତିନକୁ ଦେଖନ୍ତି ଆଉ କେଉଁ ଦୃଷ୍ଟିକୋଣରୁ ଆପଣ ଜେଲେନ୍ସ୍କିକୁ ଦେଖନ୍ତି?
ଖାଲି ଗୋଟେ ଜିନିଷ କହୁଥିଲି, ଆମେ ୱାର୍ଲଡରେ ସବୁଠାରୁ ଫେରୋସିୟସ ଲିଡର ବା ବଡ ଏକଛତ୍ର ହିସାବରେ ଆଡଲଫ ହିଟଲରକୁ ଜାଣୁ। ଆଡଲଫ ହିଟଲର ରାଜନୀତି ପିଲାମାନଙ୍କ ପାଇଁ କାର୍ଟୁନ ଚିହ୍ନ।
ବିନୋଦଙ୍କ ସହିତ କଥାବାର୍ତ୍ତା କରିବା ସମ୍ଭବପର ହେଉନି। ଦର୍ଶକ ବନ୍ଧୁ, କ୍ଷମା ଚାହିଁବି। ପରବର୍ତ୍ତୀ ସମୟରେ ସେଇ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା ଯେ ଅନ୍ତର୍ଜାତୀୟ ଦୃଷ୍ଟିକୋଣରେ ଯେଉଁ ଢଙ୍ଗରେ ପୁଟିନ ଆଉ ଜେଲେନ୍ସ୍କିକୁ ଦେଖାଯାଉଛି, ପ୍ରକୃତରେ କିଏ ହିରୋ ଆଉ କିଏ ଭିଲେନ୍? ଏ ହେଉଛି ବଡ଼ ପ୍ରଶ୍ନ ସାରା ପୃଥିବୀ ସାମ୍ନାରେ।